ଦୁର୍ନୀତି ଘେରରେ ବୁଡ଼ି ରହିଛନ୍ତି ସାନହୁଲା ସେବା ସମବାୟ ସମିତିର ସମ୍ପାଦକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସାନହୁଲା ପଞ୍ଚାୟତର ସାନହୁଲା ସେବା ସମବାୟ ସମିତିର ସମ୍ପାଦକ ପଦ୍ମଲୋଚନ ସାହୁ ହିତାଧିକାରୀମାନଙ୍କ ଠାରୁ ଜାଲ ସ୍ୱାକ୍ଷର ନେଇ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରାଇ ଆତ୍ମସାତ କରିଥିବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ପ୍ରକାଶ ପାଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ, ତଳେଇ ପଥର ଗ୍ରାମର ଗୋକୁଳା ନାୟକ 2015 ମସିହାରେ ମାଛ ପୋଖରୀ ପାଇଁ ସାନହୁଲା ସେବା ସମବାୟ ସମିତିର ସମ୍ପାଦକଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେଇଥିଲେ। ସମସ୍ତ କାଗଜପତ୍ର ପାଇ ସମିତିର ସମ୍ପାଦକ ପଦ୍ମଲୋଚନ ସାହୁ ସବୁ ଡକୁମେଣ୍ଟସରେ ସ୍ୱାକ୍ଷର କରି ଠାକୁରଗଡ଼ ସମିତି କାର୍ଯ୍ୟାଳୟଠାରେ 1,35,000 ଓ ସାନହୁଲା ସମିତି କାର୍ଯ୍ୟାଳୟଠାରେ 30,000 ଗୋକୁଳା ନାୟକଙ୍କୁ ଋଣ ଦେଇଥିଲେ। ଋଣ ଆଣିଥିବା ଟଙ୍କାକୁ ଗୋକୁଳା ନାୟକ ପରିଶୋଧ କରିବାକୁ ସମିତିକୁ ଯାଇ ପରିଶୋଧ କଲା ସମୟରେ ସମ୍ପାଦକ ପଦ୍ମଲୋଚନ ସାହୁ କହନ୍ତି, 5,65,287 ଟଙ୍କା ଦେଲେ ତୁମର ଋଣ ସରିଯିବ। ସମ୍ପାଦକଙ୍କ ଏପରି କଥା ଶୁଣି ଲୋନି ଗୋକୁଳା ନାୟକ କହନ୍ତି, 1,65,000 ଟଙ୍କାର କେତେ ସୁଧ ହେବ ଯେ ମୁଁ ଏତେ ଟଙ୍କା ଦେବି? ମୋ ପାସବୁକ୍ ଦିଅ ଓ ମୋ ରେକର୍ଡ଼ପତ୍ର ଦିଅ, ମୁଁ ଦେଖିବି। ସବୁ ରେକର୍ଡ଼ପତ୍ର ଯାଞ୍ଚ କଲା ପରେ ଜଣାଗଲା ଯେ ଜାଲ ସ୍ୱାକ୍ଷର ନେଇ 3,19,000 ଟଙ୍କା ତାଙ୍କ ମଞ୍ଜୁର କରି ହିତାଧିକାରୀଙ୍କୁ 1,65,000 ପ୍ରଦାନ କରିଛନ୍ତି। 154,000 ଟଙ୍କା ସମ୍ପାଦକ ପଦ୍ମଲୋଚନ ସାହୁ ଆତ୍ମସାତ କରିଥିବା ଜଣାଯାଇଛି। ଉକ୍ତ ଘଟଣା ଜାଣି ଲୋନି ଗୋକୁଳାନନ୍ଦ ନାୟକ ଦୁଃଖରେ ମ୍ରିୟମାଣ ହୋଇ ପାଗଳ ହୋଇଯାଇଥିବା ଜଣାଯାଇଛି। ଉକ୍ତ ଘଟଣାର ତଦନ୍ତ ନିମନ୍ତେ ଠାକୁରଗଡ଼ ଥାନା ଅଧିକାରୀ, ସ୍ଥାନୀୟ ବିଧାୟକ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ସେବା ସମବାୟ ସମିତିର ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାଯାଇଛି। ଏତିକି ନୁହେଁ, ବରଂ ଉକ୍ତ ସମିତିରେ ମହିଳା ଗୋଷ୍ଠୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦେଉଥିବା ବେଳେ ଛାଡ଼ ହେଉଥିବା ସବସିଡ଼ି ଲୋନ୍କୁ ଶୁଝିବାକୁ କହି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଘଟଣା ସମାଲୋଚନାକୁ ଆସିଛି। ମିଣ୍ଡୋଳ ଗ୍ରାମର ଧବଳାଇ ମହିଳା ଗୋଷ୍ଠୀକୁ 90,000 ଟଙ୍କା ଛାଡ଼ ସବସିଡ଼ି ଟଙ୍କାକୁ ଶୁଝିବାକୁ ସମ୍ପାଦକ ନୋଟିସ୍ ଜାରି କରିଥିଲେ। ଧବଳଇ ମହିଳା ଗୋଷ୍ଠୀ ଥାନାର ଆଶ୍ରୟ ନେବା ଫଳରେ ସବସିଡ଼ି ଟଙ୍କାକୁ ନ ଶୁଝିବାକୁ କହିଥିଲେ। ନବୀନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ଶାସନ କାଳରେ ଏପରି କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରାଯାଉଛି। ଉକ୍ତ ପଞ୍ଚାୟତରେ ସମିତିର ସମ୍ପାଦକ ଦଳିତ, ଆଦିବାସୀ ଜନସାଧାରଣ ଓ ମହିଳା ଗୋଷ୍ଠୀଙ୍କୁ ଲୋନ୍ ଦେଇଥିବା ପ୍ରକ୍ରିୟାକୁ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ।
ଆପଣ ନାଁଟା କ'ଣ?
ମୋ ନାଁ ଗୋକୁଳ ଚନ୍ଦ୍ର ନାୟକ।
ଘର?
ଘର ତଲେଇ ପଥର, ସାନଲା ଜିପି।
ଥାନା?
ଠାକୁରଗଡ଼।
କ'ଣ ଅସୁବିଧା ହେଇଛି ତୁମର? କ'ଣ ସମସ୍ୟା ହେଇଛି?
ମୋର ସମସ୍ୟା କହିଲେ କି ସାନହୁଲା ସମବାୟ ସମିତିରୁ ସମ୍ପାଦକ ଯିଏ ଅଛନ୍ତି ଇଏ ପଦ୍ମଲୋଚନ ସାହୁ, ତାଙ୍କ ନିକଟରେ ଗୋଟେ ମାଛ ପୋଖରୀ ଖୋଳିବା ପାଇଁ ଆବେଦନ କରିଥିଲି 2015 ମସିହାରେ। କିନ୍ତୁ ସେ ମୋତେ ଦୁଇଥରରେ ଦେଇଥିଲେ 1,65,000। ତେଣୁ ମଝିରେ ପିଟି କରିବା ପାଇଁ ଅନେକ କାଗଜପତ୍ର ଦସ୍ତଖତ ମଧ୍ୟ କରାଇଥିଲେ। କିନ୍ତୁ ମୋର CCR ବା ମୋର ସିବିଲ୍ ଚେଞ୍ଜ କରିବାକୁ ଯାଇ ଲୋନ୍ ପରିଶୋଧ କରିବା ପାଇଁ ମାର୍ଚ୍ଚ ମାସ 1 ତାରିଖରେ ମୁଁ ସାନହୁଲା ପହଞ୍ଚିଥିଲି ସମ୍ପାଦକଙ୍କ ପାଖରେ। କହିଲି, ଭାଇ, ଆକାଉଣ୍ଟ ତୁମ ପାଖରେ ରହିଲା, ମୋର ଚେକ୍ ବହି ରହିଲା, ମୋତେ ଦେଇଛନ୍ତି 1,65,000, ଆଉ କେତେ ପଇସା ହେଇଛି ମୁଁ ଋଣ ପରିଶୋଧ କରିଦେବି।